Hello friends, welcome to our channel. ଆସନ୍ତୁ ଆଜି ଗୋଟେ ଅର୍ଗାନାଇଜର୍ ତିଆରି କରିବା। ଏଇ ଅର୍ଗାନାଇଜର୍ଟି ମୋ ପାଇଁ ତ ସ୍ପେଶାଲ୍, କିନ୍ତୁ ମୋ ପାଇଁ ଯେତିକି ସ୍ପେଶାଲ୍ ନୁହେଁ, ମୋ ସାନ ପୁଅ ପାଇଁ ବହୁତ ସ୍ପେଶାଲ୍। ଆସନ୍ତୁ ମୁଁ କେମିତି କରୁଛି ଦେଖିବା। ଗୋଟେ ଏମିତି କାର୍ଡ଼ବୋର୍ଡ଼ ବକ୍ସଟେ ଥିଲା ତ ନେଇଗଲି, ତାକୁ ପୁରା ଫ୍ରଣ୍ଟରୁ କଟ୍ କରିକି ଓପନ୍ କରିଦେଲି। ଆଉ ଏମିତି ଗୋଟେ ଆଉ ଗୋଟେ କାର୍ଡ଼ବୋର୍ଡ଼କୁ ନେଇକି ତା ଦେହରେ ମୁଁ ଅଠା ଦେଇକି ମଝିରେ ଗୋଟେ ପାର୍ଟିସନ୍ କରିଦେଉଛି, କାହିଁକିନା ଦୁଇଟା ସେଲ୍ଫ ବାହାରିଯିବ। ଆଉ ଏ ଦୁଇଟା ସେଲ୍ଫ କ'ଣ ପାଇଁ କରୁଛି ଆଉ ଏଥିରେ ମୁଁ କ'ଣ ଅର୍ଗାନାଇଜ୍ କରିକି ରଖିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ପୁଅର ବହୁତ ପସନ୍ଦ ଥିଲା ହଟ୍ ହ୍ୱିଲ୍ କାର୍। ସେ ଯେତେବେଳେ ଛୋଟ ଥିଲା, ସବୁବେଳେ ମାର୍କେଟ ଯିବ ନା, ତାର କିଛି ଖେଳନା ଦରକାର ନାହିଁ, ଗୋଟେ ହଟ୍ ହ୍ୱିଲ୍ କାର୍ ଦରକାର। ଭୁବନେଶ୍ୱର ଗଲା ମାନେ ବିଗ୍ ବଜାର ଯିବ, ସିଧା ଟୟ ସେକ୍ସନକୁ ଯାଇକି ଗୋଟେ ହଟ୍ ହ୍ୱିଲ୍ କାର୍ ଧରିକି ଆସିବ। ସେ ଏମିତି ବହୁତ କଲେକ୍ଟ କରିକି ରଖିଥିଲା। ଏମିତି ଯିଏକି ଆମ ଘରକୁ ଗେଷ୍ଟ ଆସନ୍ତି, ଛୋଟ ପିଲାମାନେ ଆସନ୍ତି, ସେ ଦେଖିକି କେତେ ଗୁଡ଼ିଏ ଦେଖନ୍ତି, ଛୋଟ ଛୁଆ ତ ଇଚ୍ଛା ହୁଏ, ସେ ନେଇଯାଆନ୍ତି। କିନ୍ତୁ ଲାଷ୍ଟକୁ ମୁଁ ଆଉ ଏଇ 20ଟା ପାଖାପାଖି ହେବ ମୁଁ ତାକୁ ଲୁଚେଇକି ରଖିଥିଲି, କାହିଁକିନା ମୋ ପୁଅର ସେଇଟା ଗୋଟେ ମେମୋରି। ଆଉ ତାକୁ ସେ ବହୁତ ମାନେ ଭଲ ପାଏ। ଯେତେବେଳେ ତାର ଇଚ୍ଛା ହୁଏ, ସେ ସବୁ ଗାଡ଼ିକୁ କାଢ଼େ, ଦେଖେ। ସେ କହେ, "ମାମା, ମୋ ପାଇଁ ଗୋଟେ ଅର୍ଗାନାଇଜର୍ ଅର୍ଡ଼ର କରିଦେ, ମୁଁ ସେଥିରେ ମୋର ହଟ୍ ହ୍ୱିଲ୍ କାର୍ ସବୁ ଅର୍ଗାନାଇଜ୍ କରି ରଖିବି।" ମୁଁ କହିଲି, "ଆରେ, ତୋ ପାଇଁ ଅର୍ଡ଼ର କ'ଣ କରି, ରହ, ମୁଁ ଚେଷ୍ଟା କରୁଛି କେମିତି କରିହେବ।" ଘରେ ଏମିତି ଗୋଟେ ବକ୍ସ ଥିଲା, କ'ଣ ଗୋଟେ ଆସିଥିଲା ଜିନିଷ ପଶିକି, ମୁଁ ଏଇଥିରେ ତିଆରି କରିବା ପାଇଁ ଚିନ୍ତା କଲି। ଆଉ ସବୁ ଏଜେସ୍ରେ ମୁଁ ମାସ୍କିଂ ଟେପ୍ ଲଗେଇ ଦେଉଛି, ଯାହାଫଳରେ ଟିକେ ଷ୍ଟ୍ରଙ୍ଗ ହେଇଯିବ ଆଉ ତାପରେ ଭଲ ବି ଲାଗିବ, ସୁନ୍ଦର ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏମିତି ତାକୁ ପାର୍ଟିସନ୍ କରିବା ପାଇଁ ଆଉ ଟିକେ ଷ୍ଟ୍ରଙ୍ଗ ହେବା ପାଇଁକି ମୁଁ ଏମିତି କାର୍ଡ଼ବୋର୍ଡ଼କୁ ମଧ୍ୟ ସେଇଠି ମଝିରେ ଗୋଟେ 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 ଦେଇଥିଲି, ଯାହାଫଳରେ କି ସେ ଟିକେ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ସେଇଟା କେମିତି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ପୁଅ ଆସିଥିଲା ତ ମୁଁ କହିଲି, "ତୋ ପାଇଁ ଜିନିଷ ହେଉଛି, ତୁ ଟିକେ ହେଲ୍ପ କର।" ସିଏ ବସି କଲର୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇଥିରେ ତାର ସବୁ କାର୍ ଅଛି, ଏଇଠି ରଖାହେଇଛି, ସେ ଦେଖୁଥିଲା। ଆଉ ସେ ଯାଇ ହଉ ଏତିକି ହେଲ୍ପ କଲା, କଲର୍ କରିଦେଲା। ଆଉ ମୁଁ ଆଉ ଟିକେ ଡେକୋରେଟ୍ ବି କରିବା ପାଇଁକି ମୋ ପାଖରେ ଲେସ୍ ଥିଲା, ମୁଁ ଏଇ ଲେସ୍କୁ ଏଇଠି ଏଜେସ୍ରେ ଲଗେଇ ଦେଉଛି, ଟିକେ ସୁନ୍ଦର ଲାଗିବ। ଆଉ ସବୁ କାମ କରିବା ପାଇଁ ହେଲେ ଆଗ୍ରହ ଥିଲେ ସବୁ କାମ ସହଜ ଲାଗେ, ଜଲ୍ଦି ହେଇଯାଏ। ଆଉ ଯଦି ଇଚ୍ଛା ନଥିବ, ଗୋଟେ ଛୋଟ କାମ ବି ବଡ଼ ଲାଗିବ। ତେଣୁ ଯାହା କରୁଛନ୍ତି ଆଗ୍ରହ ସହକାରେ କରନ୍ତୁ। ଏଇ ଅର୍ଗାନାଇଜର୍ଟି କମ୍ପ୍ଲିଟ୍ ହୋଇସାରିଲା ପରେ ମୋତେ ଏତେ ଖୁସି ଲାଗିଥିଲା, ମୁଁ ଆପଣଙ୍କୁ କେମିତି କହିବି, ମୁଁ କିଛି ଭାଷା ପାଉନି। ଆଉ ମୋ ପୁଅ ବି ବହୁତ ଖୁସି ହେଇଯାଇଥିଲା, କହିଲା, "ମାମା, କେତେ ସୁନ୍ଦର ଲାଗୁଛି।" ଆଉ ସତରେ ହାତରେ ତିଆରି କରିଥିଲେ ଜିନିଷଟି ବହୁତ ସୁନ୍ଦର ଲାଗେ, ମନକୁ ବି ବହୁତ ଖୁସି ଲାଗେ। ଦେଖନ୍ତୁ, ଲେସ୍ ଲଗାଇ ସାରିଲା ପରେ ବହୁତ ଭଲ ଲାଗୁଛି। ଆଉ ପୁଅ ଥିଲା ତ ଆମେ ସବୁ କାର୍କୁ ହଟ୍ ଗ୍ଲୁ ଗନ୍ ଦେଇକି ସେଟ୍ କରିଦେଉଛୁ, କାରଣ ଆପଣମାନେ ଜାଣିଥିବେ ତ, ଏଇ କାର୍କୁ ଟିକେ ପୁସ୍ କରିଦେଲେ ସେ କି ଟିକେ ଝଟକା ଲାଗିଲେ ସେ ଗଡ଼ି ଆସେ। ଆଉ ଏମିତି ରଖିଥିବୁ, ସେ ଗଡ଼ି ଆସିବ, ବାରମ୍ବାର ପଡ଼ୁଥିବ, ଇଏ କରୁଥିବ, ଆଉ ସବୁ ପରିଶ୍ରମ ବୃଥା ହେଇଯିବ। ସେଥିପାଇଁ ଆମେ ଏଇ ହଟ୍ ଗ୍ଲୁ ଗନ୍ ଦେଇକି ତାକୁ ସେଟ୍ କରିକି ରଖିଦେଉଛୁ। ଆଉ ପୁଅ ଆସିଥିଲା, ମୁଁ କହିଲି, "ଆରେ, ତୁ ରଖ ତୋ ଗାଡ଼ି, କେଉଁ ଗାଡ଼ି ପାଖରେ କେଉଁ ଗାଡ଼ି ରହିବ, ତୁ ଠିକ୍ସେ ରଖିପାରିବୁ।" ତେଣୁ ମୁଁ ମାନେ ମନ ଇଚ୍ଛା ମୁଁ ରଖିଥାନ୍ତି, ତେଣୁ ତାର ମୋର ମିଶିକି ରଖିଦେଲୁ। ଆଉ ଆମେ ଏଇଟା ରଖିସାରୁ, ମୁଁ କେମିତି ତାପରେ ଆଉ କ'ଣ କରିକି ଡେକୋରେଟ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଏଇ ଗାଡ଼ି ଗୁଡ଼ାକ ସବୁ ରଖିଦିଏ।
ଏଇ ବକ୍ସର ପଛପଟେ ମୁଁ ଟିକେ ଟିକେ ସବୁ କଟ୍ ଲଗେଇଥିଲି। କଟ୍ କାହିଁକି ଲଗେଇଥିଲି ଦେଖନ୍ତୁ। କଟ୍ ଲଗେଇଥିଲି କାହିଁକି ନା ମୋର ପଛପଟେ ପ୍ଲାନ୍ ଥିଲା ଏମିତି ଲିଚୁ ଲାଇଟ୍ ଲଗେଇବି। ଆକ୍ଚୁଆଲି ଯେଉଁ ଏଲଇଡ଼ିର ଷ୍ଟ୍ରିଙ୍ଗ ଲାଇଟ୍ ଆସେ, ସେଇଟା ଲଗେଇବି ବୋଲି ଭାବିଥିଲି, କିନ୍ତୁ ମାର୍କେଟରେ ଆଭେଲେବୁଲ୍ ହେଲାନି। ଆଉ ଏଇ ଲିଚୁ ଲାଇଟ୍ ଘରେ ଥିଲା ତ ମୁଁ ଏଇଗୁଡ଼ିକକୁ ଲଗେଇ ଦେଉଛି। ଆଉ ଦେଖିବାକୁ ଗଲେ ମୁଁ ଏଇ ଅର୍ଗାନାଇଜର୍ଟା ବନେଇବା ପାଇଁକି ମାର୍କେଟରୁ କିଛି ବି କିଣି ନାହିଁ, ପୁରା ଜିରୋ କଷ୍ଟରେ ଏଇଟା ତିଆରି ହେଇଛି। ଘରେ ଏମିତି ବକ୍ସଟା ଗୋଟେ ଥିଲା, ସେଇଟାକୁ କାଟିକି କରିଦେଲି। କଲର୍ ବି ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ଏ ଲାଇଟ୍ ବି ଦୀପାବଳି ବେଳେ କିଣିଥିଲି, ଏଇଟା ବି ଥିଲା, ଏଇଟା ବି ୟୁଜ୍ ହେଇଗଲା। ଆଉ ତାପରେ ଏଇ ଜରିଟାକୁ ଏମିତି ଦେଖନ୍ତୁ, ଏ ପଲିଥିନ୍ଟା ଦେଇଦେଉଛି। କାହିଁକି କହିଲେ, ଏଇଟା ପଲିଥିନ୍ ଦେଇଦେଲେ ସେ ଭିତରକୁ ଟୋଟାଲି ଡଷ୍ଟ ଯିବନି, ପୁରା ସେଫ୍ ହେଇକି ରହିବ। ଆଉ କାର୍ ବି ଯଦି ଗମ୍ ଛାଡ଼ିଗଲା, କାର୍ ବି ଖସି ଆସି ତଳେ ପଡ଼ିବାର ଚାନ୍ସ ନାହିଁ। ଏଇଟା ହେଉଛି ଯେଉଁ ଶାଢ଼ୀ, ଯେଉଁ କଟନ୍ ଶାଢ଼ୀ ଯେଉଁ ଏମିତି ପଲିଥିନ୍ରେ ପଶିକି ଆସିଥାଏ, ସେଇଥିରୁ ଏମିତି କାଟିକି ଆମେ ଏଇଠି ସେଲୋ ଟେପ୍ ଦେଇକି ଲଗେଇ ଦେଉଛୁ। ଆଉ ପୁରା ସେ ଲିଚୁ ଲାଇଟ୍ ବି ସେଫ୍ ଆଉ ଗାଡ଼ି ବି ସେଫ୍, ବିଲକୁଲ ବି ଡଷ୍ଟ ଫଷ୍ଟ କିଛି ପଶିବନି। ତାପରେ ଯେତିକି ଦରକାର ଆମେ ସେତିକି ମେଜରମେଣ୍ଟ କରିକି ବାକି କାଟି ଦେଉଛୁ। ତାପରେ ପୁଣି ତାକୁ ଆମେ ସେଲୋ ଟେପ୍ ଦେଇକି ପଛପଟେ ପୁଣି ଆଉଥରେ ତାକୁ ଲଗେଇଦେଲୁ। ପୁରା ସେଫ୍ ରହିଗଲା, ଡଷ୍ଟ ପ୍ରୁଫ୍, ସବୁ ପ୍ରୁଫ୍। ଆଉ ଭଲ ଲାଗିଲା ଅର୍ଗାନାଇଜର୍ଟି। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଟିକେ ଟାଣିକି ଟାଇଟ୍ କରିକି କରିଦେଉଛୁ। ଆଉ ଏଇଠି ଦେଖନ୍ତୁ, ଗାଡ଼ି ସବୁ ରହିଛି, କେତେ ସୁନ୍ଦର ଲାଗୁଛି। ଆଉ ପଛପଟେ ଯେଉଁ ଲିଚୁ ଲାଇଟ୍ଟା ଲଗେଇଦେଲି, ତାପରେ ଆହୁରି ଆଟ୍ରାକ୍ଟିଭ୍ ଲାଗିଲା। ଯେତେବେଳେ ଲାଇଟ୍ ଲଗା ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି, ଚକ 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 ଚକ। ପଛପଟେ ରହିଲା, ପଛପଟୁ ରିଫ୍ଲେକ୍ଟ ହେଇକି ଆଗକୁ ଲାଇଟ୍ଟା ଆସୁଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି। ଖାଲି ହ୍ୱାଇଟ୍ ଲାଇଟ୍ଟା ହେଇଥିଲେ ଭଲ ଲାଗିଥାନ୍ତା, ତ ସେଇଟା ମିଳିଲାନି। ମୁଁ ଦେଖୁଛି, ଯେତେବେଳେ ମିଳିବ ମୁଁ ୟାକୁ ଏ ଲାଇଟ୍ଟାକୁ ଚେଞ୍ଜ କରିଦେବି। ଆଉ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ, ମୋତେ କହିବେ ଏଇଟା କେମିତି ଲାଗୁଛି, ଏଇ କଲରଫୁଲ୍ ଲାଇଟ୍ରେ ଭଲ ଲାଗୁଛି ନା ହ୍ୱାଇଟ୍ ଲାଇଟ୍ରେ। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇଠି ରହିଲି, ବାଏ ବାଏ, thank you.